ପୁରୀରେ କ୍ରୁଜ୍ ଟର୍ମିନାଲ ପାଇଁ ଜମି ନିରୀକ୍ଷଣ କରିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗର ବିଶେଷଜ୍ଞ ଟିମ୍। ମଙ୍ଗଳା ନଦୀ ମୁହାଣ ନିକଟରେ 5 ଜଣିଆ ଟିମ୍ ସର୍ଭେ କରି ପ୍ରଶାସନ ସହ ଆଲୋଚନା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଜମି ଅଧିଗ୍ରହଣ ହେବାକୁ ଥିବା ବେଳେ ସେପ୍ଟେମ୍ବର ସୁଦ୍ଧା ଡିପିଆର୍ ସାରିବା ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 60 ଏକର ଜମିରେ ଏହି ପ୍ରକଳ୍ପ ହେବା ପାଇଁ ଯୋଜନା ରହିଥିବା ବେଳେ ଖର୍ଚ୍ଚ ହେବ 1.5 ଲକ୍ଷ କୋଟି ଟଙ୍କା। କ୍ରୁଜ୍ ଟର୍ମିନାଲ ହେବା ପରେ ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ଏଥିସହ ଜଳପଥରେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବର ସହ ଅନ୍ୟ ସହରକୁ ଯୋଡ଼ି ହେବ ଶ୍ରୀକ୍ଷେତ୍ର, ଯାହାଫଳରେ ଆର୍ଥିକ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ବଳ।
ପୁରୀରେ କ୍ରୁଜ୍ ଟର୍ମିନାଲ ପାଇଁ ଆଗେଇଲା କାମ। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ବିଶେଷଜ୍ଞ ଟିମ୍। ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ଆଗକୁ ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପାଟଣା ଏବଂ ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ପୁରୀ ସହର ଉପକଣ୍ଠ ମଙ୍ଗଳା ନଦୀ ମୁହାଣ ନିକଟରେ ହେବାକୁ ଯାଉଛି କ୍ରୁଜ୍ ଟର୍ମିନାଲ। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗର ବିଶେଷଜ୍ଞ ଟିମ୍ ଗ୍ରାଉଣ୍ଡରେ ପହଞ୍ଚି ଫିଜିବିଲିଟି ଟେଷ୍ଟ କରିବା ସହ ସର୍ଭେ କରି ଜମି ନିରୀକ୍ଷଣ କରିଛନ୍ତି। ପ୍ରଶାସନ ସହିତ ଆଲୋଚନା କରିଛନ୍ତି 5 ଜଣିଆ ଟିମ୍। ଏହି ବିଶେଷଜ୍ଞ ଟିମ୍ ସରକାରଙ୍କୁ ରିପୋର୍ଟ ଦେବା ପରେ ଜମି ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ। 60 ଏକର ଜମିରେ ହେବ ଏହି ବୃହତ ପ୍ରକଳ୍ପ। 1.5 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ କାମ ଆରମ୍ଭ ହେବା ନେଇ ଯୋଜନା ରହିଛି। ରାଜ୍ୟ ସରକାର ଓ ଇପିକଲ ମିଳିତ ଭାବରେ ଏହି ପ୍ରକଳ୍ପର ଡିପିଆର୍ ସେପ୍ଟେମ୍ବର ସୁଦ୍ଧା ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। 2ରୁ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଟିମ୍ ଯେଉଁ କେମିତି ହେବ, କ'ଣ ହେବ, ସେ ଜାଗାର ଅନୁଧ୍ୟାନ କରିବା ପାଇଁ ଆମର ବିଶେଷଜ୍ଞମାନଙ୍କର ଗୋଟେ ଟିମ୍ ଆସିଥିଲା। ସେମାନେ ତାଙ୍କ ରିପୋର୍ଟ ପ୍ରେଜେଣ୍ଟ କରିବେ। ରିପୋର୍ଟ ପ୍ରେଜେଣ୍ଟ କଲା ପରେ ତାର ଡିଟେଲିଂ।
କ୍ରୁଜ୍ ଟର୍ମିନାଲକୁ ନେଇ ପୁରୀ ସହରରେ ଦେଖାଦେଇଛି ଉତ୍ସାହ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ପୁରୀକୁ ଆସିବା ସହ ଜଳଯାତ୍ରାର ମଜା ନେଇପାରିବେ। ରାଜ୍ୟ ତଥା ଦେଶର ପର୍ଯ୍ୟଟନ ଦିଗରେ ଏହା ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହାଦ୍ୱାରା ପୁରୀର ଅର୍ଥନୈତିକ ବିକାଶ ସହ ପର୍ଯ୍ୟଟନ ବିକାଶ ହେବ ବୋଲି ବୁଦ୍ଧିଜୀବୀ ଓ ସେବାୟତ କହିଛନ୍ତି।
ଯେତେବେଳେ କନେକ୍ଟ କରିବ ଆପଣଙ୍କର ବିଶାଖାପାଟଣା ହେଉ ବା ୱେଷ୍ଟବେଙ୍ଗଲ ହେଉ ବା ଆପଣଙ୍କର ପାରାଦ୍ୱୀପକୁ ହେଉ, ଯେତେ କୋଷ୍ଟ ଲାଇନ୍ ଏରିଆକୁ ଯେତେବେଳେ ଇଏ କନେକ୍ଟ କରିବ, ନିଶ୍ଚିତ ରୂପେ ଆମେ ଆଶା କରିବା କି ପର୍ଯ୍ୟଟକମାନେ ଯେଉଁମାନେ ପୁରୀ ଆସୁଛନ୍ତି ସେମାନେ ବି ଯିବେ ଏବଂ ବାହାରୁ ବି ପର୍ଯ୍ୟଟକମାନେ ସେଇ କ୍ରୁଜ୍ ମାଧ୍ୟମରେ ବି ମଧ୍ୟ ପୁରୀକୁ ଆସିପାରିବେ। ତ ନିଶ୍ଚିତ ରୂପେ ଯେଉଁ ପର୍ଯ୍ୟଟକମାନେ କ୍ରୁଜ୍ରେ ଯିବେ, ଗୋଟେ ଭଲ ଅନୁଭୂତି ନେଇକି ଯିବେ।
ଏଇଟା ଅତ୍ୟନ୍ତ ସୁନ୍ଦର କଥା। ଆପଣ ଦେଖନ୍ତୁ, ଗୋଟେ କ୍ରୁଜ୍ ଚାଲିବା ଦରକାର। ସେଇଭଳି ଭାବରେ ବମ୍ବେରେ ମଧ୍ୟ ଅଛି, ଗୋଆରେ ଅଛି, ବିଭିନ୍ନ ଟୁରିଷ୍ଟ ସ୍ପଟ୍ରେ ଅଛି, ଯେଉଁମାନେ କି ଫ୍ୟାମିଲି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଏ ମଧ୍ୟ ତାଙ୍କର ଏଣ୍ଟରଟେନ୍ ପାଇଁ ଗୋଟେ ପ୍ରକ୍ରିୟା ଇଏ।
ଯଦି ଜଳପଥରେ କୌଣସି ଯାତ୍ରୀ ପରିବହନ ବା କ୍ରୁଜ୍ ବ୍ୟବସ୍ଥା କରାଯାଏ, ତାହା ନିଶ୍ଚୟ ଅଭିନନ୍ଦନୀୟ ପଦକ୍ଷେପ। ସରକାର ଖାଲି ଯୋଜନା କରିଦେଲେ ହେବନି, ଯୋଜନା କରିବା ଅପେକ୍ଷା ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ତାକୁ ଭବିଷ୍ୟତ ପାଇଁ ଦୀର୍ଘସ୍ଥାୟୀ କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ସରକାର ଏଇଟା କରୁଛନ୍ତି, ଯଦି ଚାଲିବ, ତାହେଲେ ବିଶାଖାପାଟଣା ପର୍ଯ୍ୟନ୍ତ ବି ଯାଇପାରିବ।
ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଅନେକ ପ୍ରତିବନ୍ଧକ ରହିଥିବା ବେଳେ କ୍ରୁଜ୍ ଟର୍ମିନାଲ ପାଇଁ ଆବଶ୍ୟକ ପରିବେଶ ମଞ୍ଜୁରୀ, ଜମି ଅଧିଗ୍ରହଣ ସହିତ ଅନ୍ୟ କାମ ଶୀଘ୍ର ସାରିବା ପାଇଁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।